ମାର୍ଗଶୀର ମାସ ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କ ପାଇଁ ଆପଣମାନେ ବିଭିନ୍ନ ପ୍ରକାରର ଖାଦ୍ୟ ବନେଇକି ପ୍ରସାଦ ଭାବେ ଭୋଗ ଲଗାଉଥିବେ। ସେଥିମଧ୍ୟରୁ ମୁଁ ଆଜି ଆପଣମାନଙ୍କ ସହିତ ମା ଲକ୍ଷ୍ମୀଙ୍କ ପାଇଁ ଘାଣ୍ଟ ତରକାରୀ କିପରି ଭାବରେ ବନେଇବେ ସେ ରେସିପିଟି ସେୟାର କରିବି। ରେସିପି ତ ନିଶ୍ଚିତ ଭାବରେ ସେୟାର କରିବି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓକୁ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ କରିନିଅନ୍ତୁ। ଚାଲନ୍ତୁ ଡେରି ନ କରି ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ଏଇଠି ଗୋଟେ ପ୍ରେସର କୁକର ନେଇଛି। ଏଇଠି ଦେଖନ୍ତୁ, ରାତିରୁ ମୁଁ ଏଇଟାରେ ଭିଜେଇକି ନେଇଯାଇଥିଲି କଳାଚଣା ଆଉ ମଟର। ଆପଣମାନେ ପାଣିରେ 7ରୁ 8 ଘଣ୍ଟା କଳାଚଣା ମଟରକୁ ଭଲ ଭାବରେ ଭିଜେଇ ନେବେ। ଭିଜେଇକି ମୁଁ ଏଇଟାରେ ପ୍ରେସର କୁକରରେ ଦେଇଦେଇଛି। ଅଳ୍ପ ଟିକେ ପାଣି ଦେଇକି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଆଉ ହଳଦୀ ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେଇଦେବି। ମଟର ମୁଁ ଏଠାରେ ହାଫ୍ କପ୍ ଦେଇଛି, କଳା ଚଣା ମଧ୍ୟ ହାଫ୍ କପ୍ ଦେଇଛି। ଭଲ ଭାବରେ ଗୋଳେଇ ପ୍ରେସର କୁକର ଢାଙ୍କୁଣୀଟି ବନ୍ଦ କରିନେବା। ଗୋଟେ ହୁଇସିଲ୍ ହେବା ପାଇଁ ଛାଡ଼ିବା। ଏବେ ଆମେ ପ୍ରେସର କୁକର ଥଣ୍ଡା ହେଇଗଲାଣି, ଦେଖିପାରୁଥିବେ। ଗୋଟେ ହୁଇସିଲ୍ ପରେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖିପାରୁଥିବେ, ମଟର ଆଉ କଳା ଚଣା ବଢ଼ିଆ ଭାବରେ ସିଝି ଯାଇଛି। ବେଶୀ ହୁଇସିଲ୍ ଦେବେନି। ଏବେ ଚାଲନ୍ତୁ ଦେଖିନେବା ପରିବା। ମୁଁ ଏଠାରେ ଛୋଟ ଛୋଟ ଭାବରେ କାଟିକି ନେଇଯାଇଛି। ଘାଣ୍ଟ ତରକାରୀରେ କ'ଣ କ'ଣ ପରିବା ମୁଁ ଏଠାରେ ବ୍ୟବହାର କରିଛି ଆପଣମାନଙ୍କୁ ଜଣେଇ ନେଉଛି। ମାଟି ଆଳୁ ନେଇଛି, ଯେଉଁଟାକି ଦେଶୀ ଆଳୁ, ସାରୁ, ଝୁଡ଼ଙ୍ଗ, ବାଇଗଣ, କଞ୍ଚା କଦଳୀ। ଏହା ସହିତ ଗାଜର, ମୂଳା, କନ୍ଦମୂଳ ଆଉ କଖାରୁ ନେଇଛି, ଯେଉଁଟାକି ବୋଇତାଳୁ ବୋଲି କହନ୍ତି। ସେଇ କଖାରୁରୁ ଆପଣମାନେ ଲାଲ ବାଲା କଖାରୁ ନେବେ, ଯାହାଫଳରେ ଘାଣ୍ଟ ତରକାରୀ ଟିକେ ମିଠା ଅଂଶ ରହିବ, ଭଲ ଲାଗିବ। ଯଦି ଲାଲ କଖାରୁ ନାହିଁ ନା, ତାହେଲେ ଆପଣମାନେ ହାଫ୍ ଚାମଚ ଗୁଡ଼ ଦେଇଦେବେ ଘାଣ୍ଟ ତରକାରୀରେ, ଭଲ ଲାଗିବ। ଏବେ ଚାଲନ୍ତୁ ଦେଖିନେବା ଘାଣ୍ଟ ତରକାରୀରେ ପକାଇବା ପାଇଁ ମୁଁ ଏଠାରେ ଗଜା ମୁଗ ହାଫ୍ କପ୍ ନେଇଛି। ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗିବ ଗଜା ମୁଗ ଦେଇକି ଘାଣ୍ଟ ତରକାରୀ ବନେଇବା। ଏବେ ଚାଲନ୍ତୁ ଦେଖିନେବା ଘାଣ୍ଟ ତରକାରୀର ଗୋଟେ ମସଲା ଆମେ ରେଡି କରିବା, ଯେଉଁଟାକି ସିକ୍ରେଟ ମସଲା। ସେଥିପାଇଁ କଡ଼େଇଟିକୁ ଗରମ କରି ହାଫ୍ ଚାମଚ ଜିରା ଦେଇଛି, ହାଫ୍ ଚାମଚ ପାନମଧୁରୀ ଆଉ ହାଫ୍ ଚାମଚ ଗୋଟା ଧନିଆ ଦେଇଛି। ଏହା ସହିତ ହାଫ୍ ଚାମଚ ଗୋଲମରିଚ ନେଇଛି, ଡାଲଚିନି ଆଉ ଗୁଜୁରାତି ନେଇଛି। ଏତିକି ମସଲାକୁ ଆମେ ଟିକେ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ଟିକେ ଭାଜିଦେବା। ଭାଜିକି ଆମେ ଏହାକୁ ଗୁଣ୍ଡ କରିକି ଘାଣ୍ଟ ତରକାରୀରେ ବନେଇବା। ବାସ୍ନା ତ ବହୁତ ବଢ଼ିଆ ହେବ। ନିହାତି ଭାବରେ ଆପଣମାନେ ଏହାକୁ ବନେଇକି ଖାଇବେ, ତରକାରୀ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି। ଏହାକୁ କାଢ଼ିକି ପ୍ଲେଟ୍ରେ ରଖିନେବା, ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ, କଡ଼େଇ ତ ଆମର ଗରମ ଅଛି, ସେଥିରେ ଘିଅ ଗୋଟେ ଚାମଚ ଦେଇଦେବା। ଘିଅ ଗରମ ହେଇଗଲେ ଗଜା ମୁଗ ରଖିଥିଲେ ତାକୁ ଆମେ ଭାଜିଦେବା ଘିଅରେ। ଗଜା ମୁଗକୁ ଟିକେ ଭାଜିକି ଘାଣ୍ଟ ତରକାରୀରେ ବନେଇବେ, ବହୁତ ଭଲ ଲାଗିବ। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଏହାକୁ ଟିକେ 2 ମିନିଟ୍ ପାଇଁ ଭାଜିକି କାଟିକି ରଖିଥିବା ନଡ଼ିଆ ଦେଇଦେବା। ମୁଁ ଦୁଇ ପ୍ରକାରର ନଡ଼ିଆ ବ୍ୟବହାର କରିବି, କଟା ନଡ଼ିଆ ବ୍ୟବହାର କରିବି, ଏହା ସହିତ କୋରା ନଡ଼ିଆ ମଧ୍ୟ ଦେବା। ନଡ଼ିଆ ଟିକେ ଭାଜି ହେଇଗଲା ପରେ ଏହାକୁ ଏବେ ଆମେ କାଢ଼ି ନେବା। ଗଜା ମୁଗ, କଟା ନଡ଼ିଆ ଭଜା ବିଲକୁଲ ରେଡି। କଡ଼େଇ ତ ଆମର ଗରମ ଅଛି, ସେଥିରେ ଆଉ ଗୋଟେ ଚାମଚ ଆମେ ଘିଅ ଦେଇଦେବା। ମାଆଙ୍କ ପାଇଁ ଯେତେବେଳେ ବନାଉଛନ୍ତି ଘିଅରେ ହିଁ ବନେଇବେ, ତରକାରୀଟା ଖାଇବା ପାଇଁ ଭଲ ଲାଗିବ। ସିଝେଇକି ରଖିଥିବା କଳା ଚଣା ଆଉ ମଟରକୁ ଦେଇଦେବା। ଏହାକୁ ମଧ୍ୟ ଆମେ ଘିଅରେ ଟିକେ 2 ମିନିଟ୍ ପାଇଁ ଭାଜି ନେବା। କଳା ଚଣା ମଟର ତ ଆମର ଭଲ ଭାବରେ ସିଝି ଯାଇଛି, ଭାଜିଦେଲେ ଆଉ ଟିକେ ଟେଷ୍ଟି ଲାଗିବ ତରକାରୀଟି। ଏହାକୁ ଏବେ କାଢ଼ି ନେବା ପ୍ଲେଟରୁ। ଭଲ ଭାବରେ ଭାଜି ହେଇଗଲାଣି, ଦେଖନ୍ତୁ। ଏହାକୁ ଏବେ ଆମେ ସାଇଡରେ ରଖିନେବା। ଏବେ ଚାଲନ୍ତୁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା, ସେଥିରେ ଗୋଟେ ବଡ଼ ସାଇଜର ଟମାଟର ଦେଇଦେବା, କଟା ଟମାଟର ଦେଇଦେବା। ଏହା ସହିତ 1 ଇଞ୍ଚ ଅଦା ଦେଇଦେବା। ଅଦା ଟମାଟରକୁ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇନେବା। ଟମାଟର ଆଉ ଅଦାର ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଅଦା ଟମାଟର ପେଷ୍ଟ ବିଲକୁଲ ରେଡି। ଏବେ ଆମେ କଡ଼େଇଟିକୁ ଗରମ କରି ଘିଅ 2 ଚାମଚ ପାଖାପାଖି ଦେଇଦେବେ। ତରକାରୀ ବନେଇବା। ଘିଅ ଗରମ ହେଇଗଲେ ଜିରା ଛୋଟ ଚାମଚରେ ହାଫ୍ ଚାମଚ ଦେବେ। ଏହା ସହିତ ତେଜପତ୍ର 2ରୁ 3ଟି ଦେଇଦେବେ। ବଡ଼ ଗୁଜୁରାତି ଗୋଟେ ଦେଇଦେବା। ଏହାକୁ ଟିକେ ଭାଜି ନେବା। ଭାଜି ହେଇଗଲା ପରେ ଅଦା ଆଉ ଟମାଟରର ପେଷ୍ଟ କରି ରଖିଥିଲେ ତାକୁ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବେ। ଏହାକୁ ଭଲ ଭାବରେ ମସଲାକୁ ଟିକେ ଘିଅରେ ଭାଜି ନେବା। ଭଲକି ଆପଣମାନେ ଭାଜି ନେବେ। ଭାଜି ହେଇଗଲା ପରେ ଲଙ୍କା ଗୁଣ୍ଡ, ଯେଉଁଟାକି କାଶ୍ମୀର ଲଙ୍କା ଗୁଣ୍ଡ ମୁଁ ଏଠାରେ ବ୍ୟବହାର କରିଛି, ବେଶୀ ରାଗ ଲାଗିବନି, କଲର୍ ବହୁତ ବଢ଼ିଆ ଆସିବ। ହାଫ୍ ଚାମଚ ଦେଇକି ଏହାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ଦେଖିପାରୁଥିବେ, ତେଲ ଉପରକୁ ଉଠି ଆସିଲେ ଆପଣମାନେ ଜାଣିପାରିବେ ମସଲା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ପରିବା ସବୁକୁ ଦେଇଦେବା। ପରିବାକୁ ମସଲା ସହିତ ଭଲକି ଗୋଳେଇ ନେବେ। ଗ୍ୟାସର ଫ୍ଲେମ୍କୁ ହାଇ ରଖିବେ, ଯେହେତୁ ବାଇଗଣ ପଡ଼ିଛି, କଇଁଚା ପଡ଼ିଯିବ। ହାଇ ଫ୍ଲେମ୍ରେ ଆପଣମାନେ ଏହାକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବେ। ପରିବା ସବୁକୁ ମସଲା ସହିତ ଭଲକି ଟିକେ କଷି ନେବା। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଏହାକୁ ଟିକେ ଆମେ କଭର କରିନେବା। ଏବେ ଚାଲନ୍ତୁ ଦେଖିନେବା, ଗୋଟା ମସଲା ଭାଜିକି ରଖିଥିଲେ ଭଲ ଭାବରେ ଥଣ୍ଡା ହେଇଗଲା ପରେ ବ୍ଲେଣ୍ଡିଂ ଜାର୍ ଦେହରେ ଦେଇଦେବା। ଦେଇକି ଏହାକୁ ଭଲକି ଗୁଣ୍ଡ କରିନେବା, ଘାଣ୍ଟ ମସଲା ରେଡି କରିନେବା। ଦେଖନ୍ତୁ, ଘାଣ୍ଟ ମସଲା ବିଲକୁଲ ଆମର ରେଡି ହେଇଗଲା। ଏବେ ଚାଲନ୍ତୁ ଦେଖିନେବା, ପରିବା ସହିତ ମସଲା ଆମର ଭଲ ଭାବରେ ଟିକେ କଷି ହେଇଗଲାଣି। ଏହାକୁ ଆଉ ଥରେ ଆମେ ଗୋଳେଇ ନେବା। ମସଲା ସହିତ ଭଲ ଭାବରେ କଷି ନେବେ। ପରିବା ସବୁ ବି ଆମର ଭଲକି ଟିକେ ଭାଜି ହେଇଯିବ, ତରକାରୀଟି ଖାଇବା ପାଇଁ ଭଲ ଲାଗିବ। ଭଲ ଭାବରେ ଗୋଳେଇ ନେବେ। ଏବେ ଆମେ ଭାଜିକି ରଖିଥିବା କଳା ଚଣା ଆଉ ମଟରକୁ ଦେଇଦେବା। ଏହା ସହିତ ଭଜା ଗଜା ମୁଗ ଆଉ ନଡ଼ିଆକୁ ମଧ୍ୟ ଦେଇଦେବା। ଖଣ୍ଡ ନଡ଼ିଆ, ମୁଁ ଦୁଇ ପ୍ରକାର ନଡ଼ିଆ ଏଠାରେ ବ୍ୟବହାର କରିବି। ଏଠି ଦେଖନ୍ତୁ, କୋରା ନଡ଼ିଆ ମଧ୍ୟ ହାଫ୍ କପ୍ ଦେଇଦେବା, ବହୁତ ଭଲ ଲାଗିବ। କୋରା ନଡ଼ିଆ ଦେବେ, ତା ସହିତ ଖଣ୍ଡ ନଡ଼ିଆ ଦେବେ। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଘାଣ୍ଟ ମସଲାକୁ ମଧ୍ୟ ଦେଇଦେବା। ଭଲକି ଏହାକୁ ଆପଣମାନେ ଗୋଳେଇ ନେବେ, ଭଲକି ମିଶେଇ ନେବେ। ଗୋଟେ ମିନିଟ୍ ପାଇଁ ଏହାକୁ ଟିକେ କଷି ନେବେ। କଷି ହେଇଗଲା ପରେ ଏବେ ଆମେ ପାଣି ବ୍ୟବହାର କରିବା। ଆବଶ୍ୟକ ଅନୁଯାୟୀ ଆପଣମାନେ ପାଣି ଦେବେ। ଆଉ ପାଣି ଯେତେବେଳେ ଦେବେ ନା, ଗରମ ପାଣି କରିକି ରଖିଥିବେ ଦେବେ। ଦେଖନ୍ତୁ, ମୁଁ ଏଠାରେ ଗରମ ପାଣି ଦେଇଦେଇଛି। 1.5 ଗ୍ଲାସ ପାଖାପାଖି ମୁଁ ଏଠାରେ ପାଣି ଦେଇଦେବି, କାରଣ ପରିବା ସବୁ ସିଝିବ। ଭଲକି ଟିକେ ଗୋଳେଇ ନେବା। ଗରମ ପାଣି ଦେଲେ ତରକାରୀଟି ବହୁତ ଶୀଘ୍ର ହେଇଯିବ, ଯେହେତୁ ଆମେ ଭାଜି ଦେଇଛନ୍ତି ସବୁଗୁଡ଼ିକ। ଭଲକି ଗୋଳେଇକି ଗ୍ୟାସ ଫ୍ଲେମ୍କୁ ହାଇ କରିକି ଏହାକୁ କଭର କରିନେବେ। ଭଲ ଭାବରେ ଫୁଟିଲେ ଆପଣମାନେ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ଏହାକୁ ବସେଇ ନେବେ। 5ରୁ 7 ମିନିଟ୍ ଅଲରେଡ଼ି ହେଇଗଲାଣି। ପରିବା ମସଲା ସହିତ ବଢ଼ିଆ ଭାବରେ ସିଝିଗଲାଣି। ଦେଖନ୍ତୁ, ସବୁ ପରିବା ବଢ଼ିଆ ଭାବରେ ଆମର ସିଝି ଯାଇଛି। ଭଲକି ଏହାକୁ ଆପଣମାନେ ଗୋଳେଇ ନେବେ। ଗୋଳେଇକି ହାଲକା ହାଲକା ପ୍ରେସ୍ କରିନେବେ। ପରିବା ସହିତ ମସଲା ଆମର ଭଲ ଭାବରେ ମିଶିଯିବ। ମା ଲକ୍ଷ୍ମୀଙ୍କ ପାଇଁ ଘାଣ୍ଟ ତରକାରୀ କିପରି ଭାବରେ ବନେଇବେ ଆପଣମାନେ ତ ଦେଖିଲେ। ଯଦି ଆଉ ଟିକେ ଲିକ୍ୱିଡ଼ ଚାହୁଁଛନ୍ତି, ଗରମ ପାଣି ହାଫ୍ କପ୍ ରଖିଥିବେ, ଦେବେ। ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ଦେଖନ୍ତୁ, ମାର୍ଗଶୀର ମାସ ମାଣବସା ଗୁରୁବାର ପାଇଁ ଘାଣ୍ଟ ତରକାରୀ କିପରି ଭାବରେ ବନେଇବେ ଆପଣମାନେ ତ ଦେଖିଲେ। ନିହାତି ଭାବରେ ଏହାକୁ ଆପଣମାନେ ଗୁରୁବାରରେ ବନେଇକି ମାଆଙ୍କ ପାଖରେ ଭୋଗ ଲଗାନ୍ତୁ। ଏହା ଉପରେ ଗଜା ମୁଗ, କୋରା ନଡ଼ିଆ, ଖଣ୍ଡ ନଡ଼ିଆ ଦେଇ ଟିକେ ଗାର୍ନିସିଂ କରିନେବା। ଲୁକ୍ସ ଦେଖିକି ଆପଣମାନେ ଜାଣିପାରୁଥିବେ ଘାଣ୍ଟ ତରକାରୀ କିପରି ଭାବରେ ବନେଇବେ। ନିହାତି ଏହାକୁ ଆପଣମାନେ ଗୁରୁବାରରେ ଟ୍ରାଏ କରନ୍ତୁ। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଲାଇକ୍ କରିନିଅନ୍ତୁ ଆଉ ଫଲୋ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।